ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ ବିଭାଗ ବା ପ୍ରଥମ ଗଦ୍ୟ ବିଭାଗଟିକୁ ଯିବା। ପ୍ରଥମ ଗଦ୍ୟ ବିଭାଗର ପ୍ରଥମ ବିଷୟ ରହିଛି ପିଲାମାନେ, ବନବାଣୀ। ଠିକ୍ ଅଛି? ତାହେଲେ ଏଇ ବନବାଣୀ ଏଇ ଯେଉଁ ରହିଛି ଆମର ପ୍ରଥମ ଗଦ୍ୟ ବିଭାଗ, ସେହିଟିକୁ ଆମେ ପିଲାମାନେ ଭଲ ଭାବରେ ବୁଝିବା ଏବଂ ପଢ଼ିବା। ଠିକ୍ ଅଛି ପିଲାମାନେ? ଆମେ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଦୟାକରି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୂଆ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ଆମେ ପ୍ରଥମ ଗଦ୍ୟ ବିଭାଗ ଯାହା ରହିଛି ଆମର ଷଷ୍ଠ ଶ୍ରେଣୀ ବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର, ସେହି ବିଷୟଟିକୁ ଦେଖିବା। କ'ଣ ରହିଛି ନା, ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ବିଭାଗ ରହିଛି ଆମର ବନବାଣୀ। ଠିକ୍ ଅଛି? ତେଣୁ ଏହି ବନବାଣୀ ବିଷୟର ଲେଖକ ହେଉଛନ୍ତି ପିଲାମାନେ ଗୋପବନ୍ଧୁ ଦାସ, ଯିଏକି ଉତ୍କଳମଣି ବା ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସାରା ଓଡ଼ିଶାରେ ବା ସାରା ଭାରତରେ ଉତ୍କଳମଣି ଭାବରେ ପରିଚିତ। ଠିକ୍ ଅଛି ପିଲାମାନେ? ବିଷୟକୁ ଯିବା ପୂର୍ବରୁ ଆମେ ପ୍ରଥମେ କବି ବା ଲେଖକ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା ବା ଲେଖକଙ୍କର ପରିଚୟ ବିଷୟରେ କିଛି ଜାଣିବା ପିଲାମାନେ। ଠିକ୍ ଅଛି? ଦେଖ, ଲେଖକଙ୍କ ପରିଚୟକୁ ଯିବା। ପଣ୍ଡିତ ଗୋପବନ୍ଧୁ ଦାସ 1877ରେ ପିଲାମାନେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହାରେ, ଠିକ୍ ଅଛି, 1877 ମସିହାରେ ଲେଖକଙ୍କର ବା କବିଙ୍କର ଜନ୍ମ ଏବଂ 1928 ମସିହାରେ ପିଲାମାନେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ଇହଲୀଳା ସମ୍ବରଣ କରିଥିଲେ। ଠିକ୍ ଅଛି? କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ ନା, ଆମ ଓଡ଼ିଶାର ପୁରୀ ଜିଲ୍ଲାର, ଠିକ୍ ଅଛି, ଆମ ଓଡ଼ିଶାର ଯେଉଁ ପୁରୀ ଜିଲ୍ଲା ରହିଛି, ସେହି ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ? ତାହେଲେ ପଣ୍ଡିତ ଗୋପବନ୍ଧୁ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ, ଠିକ୍ ଅଛି, ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1877 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ? ଏବଂ ତାପରକୁ ଦେଖିବା କ'ଣ ଦେଉଛି ଲେଖକଙ୍କ ବିଷୟରେ। ସତ୍ୟବାଦୀ ବନ ବିଦ୍ୟାଳୟ ପିଲାମାନେ, ଯାହା ପୁରୀର ସାକ୍ଷୀ ଗୋପାଳ ଠାରେ ଯେଉଁ ନିର୍ମିତ କରାଯାଇଥିଲା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ଠିକ୍ ଅଛି? ଏବଂ ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ଥିଲେ ପ୍ରତିଷ୍ଠାତା। ଠିକ୍ ଅଛି? ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଏବଂ ସେହିପରି ସତ୍ୟବାଦୀ ନାମକ ଏକ ପତ୍ରିକାର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। ତାହେଲେ ଯଦି ଆମକୁ ପ୍ରଶ୍ନ ଆସିବ, ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା କିଏ ଥିଲେ ନା ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ସେହିପରି ପିଲାମାନେ, ଯେଉଁ ଆମେ ଦୈନିକ ସମ୍ବାଦପତ୍ର ଦେଖୁଛେ, ଠିକ୍ ଅଛି, ଦୈନିକ ସମ୍ବାଦପତ୍ର ଯେଉଁ ପ୍ରତ୍ୟେକ ଦିନ ଗୋଟିଏ ସମ୍ବାଦପତ୍ର ଆସୁଛି, ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ ସମାଜ। ଠିକ୍ ଅଛି? ଦୈନିକ ସମ୍ବାଦପତ୍ର ଯେଉଁ ସମାଜ ରହିଛି, ସେହି ସମାଜ ଦୈନିକ ସମ୍ବାଦପତ୍ରର ପ୍ରତିଷ୍ଠାତା ମଧ୍ୟ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଠିକ୍ ଅଛି? ତାହେଲେ ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ। ଠିକ୍ ଅଛି, ତାପରକୁ ଯିବା। ସେ ଉତ୍କଳମଣି ନାମରେ ପରିଚିତ। ତାହେଲେ ଉତ୍କଳମଣି ନାମରେ କିଏ ପରିଚିତ ନା ଉତ୍କଳମଣି କହିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ବୁଝାଏ। ଅର୍ଥାତ୍ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ପରିଚିତ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ପ୍ରଧାନ। ଠିକ୍ ଅଛି ପିଲାମାନେ, ତେଣୁ ଲେଖକ ବା କବି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି? ପ୍ରଥମେ ଦେଉଛି ବନ୍ଦୀର ଆତ୍ମକଥା। ଠିକ୍ ଅଛି, ତାହେଲେ ଏଇ ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତା ବା ଲେଖକ କିଏ? ପଣ୍ଡିତ ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସ। ସେହିପରି କାରା କବିତା ମଧ୍ୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅନ୍ୟତମ ପୁସ୍ତକ। ସେହିପରି ଧର୍ମପଦ ଓ ଗୋ ମାହାତ୍ମ୍ୟ ମଧ୍ୟ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅନ୍ୟାନ୍ୟ ପୁସ୍ତକ। ଠିକ୍ ଅଛି ପିଲାମାନେ, ତେଣୁ ତୁମକୁ ଏଇଥିରୁ ଅନେକ ପ୍ରଶ୍ନ ଆସିପାରିବ ଲେଖକଙ୍କ ପରିଚୟରୁ। ତାହେଲେ ଉତ୍କଳମଣି ନାମରେ କିଏ ପରିଚିତ? ଠିକ୍ ଅଛି, ଉତ୍କଳମଣି କହିଲେ ପିଲାଦିନୁ ଆମେ ଜାଣୁଛେ ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ବୁଝାଏ। ଠିକ୍ ଅଛି, ଏବଂ ବନ୍ଦୀର ଆତ୍ମକଥା ଏହି ପୁସ୍ତକର ରଚୟିତା ବା ଲେଖକ କିଏ? କିଏ ଲେଖକ? ପଣ୍ଡିତ ଗୋପବନ୍ଧୁ ଦାସ। ସେହିପରି କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ଏସବୁ ପୁସ୍ତକ ଗୁଡ଼ିକର ଲେଖକ କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ବା ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ଠିକ୍ ଅଛି ପିଲାମାନେ, ତେଣୁ ଇଏ ଥିଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସଂକ୍ଷିପ୍ତ ପରିଚୟ। ତାପରେ ପିଲାମାନେ ଆମେ ବିଷୟକୁ ଯିବା, ଦେଖିବା ଆମର ବିଷୟରେ କ'ଣ ରହିଛି। ଠିକ୍ ଅଛି, ବିଷୟକୁ ଯିବା। ପ୍ରଥମରୁ ଆରମ୍ଭ କରିବା ଯେ ପିଲାମାନେ, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଠିକ୍ ଅଛି, ତାହେଲେ କାହାକୁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଇଛି? ଅରଣ୍ୟକୁ ବା ବନ ପ୍ରଦେଶକୁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଇଛି। ଠିକ୍ ଅଛି, ତାହେଲେ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କାହାକୁ କୁହାଯାଇଛି ନା ଅରଣ୍ୟକୁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଇଛି। ତାପରକୁ ଦେଖିବା ପିଲାମାନେ, ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ। ଠିକ୍ ଅଛି, ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହରରେ। ଠିକ୍ ଅଛି ପିଲାମାନେ, ତାହେଲେ ପାଶ୍ଚାତ୍ୟ ଦେଶର ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ, ସେମାନେ ପିଲାମାନେ ଅଧିକାଂଶ ବ୍ୟକ୍ତି ବା ଅଧିକାଂଶ ପ୍ରତିଭାଶାଳୀ ବ୍ୟକ୍ତିମାନେ ସହରରେ ଯଦିଓ ସେମାନେ ଲାଳିତ ପାଳିତ ନ ହୋଇଛନ୍ତି, କିନ୍ତୁ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର କେଉଁଠାରେ? ପ୍ରଧାନତଃ ସହରରେ। ତୁମେମାନେ ଦେଖୁଥିବ, ଯେଉଁମାନେ ଗାଁରେ ପିଲାଟି ଦିନରୁ ଲାଳିତ ପାଳିତ ହୋଇଥିଲେ, ସେହିମାନେ ଆଜି ଯାଇ ସହରରେ। କାହିଁକି ନା ସହରରେ ସେମାନଙ୍କର କାର୍ଯ୍ୟକ୍ଷେତ୍ର, ଜୀବନର କାର୍ଯ୍ୟକ୍ଷେତ୍ର। କିଏ କୌଣସି ନା କୌଣସି ଚାକିରି ପାଇଁ ହେଉ, କୌଣସି ନା କୌଣସି ବେପାର ବାଣିଜ୍ୟ ପାଇଁ ହେଉ, କୌଣସି ନା କୌଣସି କାର୍ଯ୍ୟକ୍ଷେତ୍ର ସେମାନଙ୍କର ବାଛି ନେଇଛନ୍ତି ପ୍ରଧାନତଃ କେଉଁଠାରେ ନା ସହରରେ। ଠିକ୍ ଅଛି, ତାହେଲେ ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ବା ବଜାରରେ ବା ଟାଉନରେ ଲାଳିତ ପାଳିତ ନହେଲେ ମଧ୍ୟ, ଠିକ୍ ଅଛି, ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ କେଉଁଠାରେ ନା ପ୍ରଧାନତଃ ସହରରେ। ଠିକ୍ ଅଛି, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପିଲାମାନେ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ରହିଛି ତାହାର ଯେତେ ପ୍ରଭାବ ପଡ଼ୁନା କାହିଁକି, ଠିକ୍ ଅଛି, ଏଇ ଭାରତୀୟମାନଙ୍କ ଉପରେ ବା ଭାରତ ଉପରେ ଯେତେ ଯାହା ପ୍ରଭାବ ପଡ଼ୁନା କାହିଁକି, ଆବହମାନ କାଳରୁ ବା ଆଦିମ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ବା ବନ ପ୍ରଦେଶକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଠିକ୍ ଅଛି। ତାହେଲେ ପାଶ୍ଚାତ୍ୟ ଦେଶର ବା ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପିଲାମାନେ, ତୁମେମାନେ ଦେଖୁଥିବ, ବର୍ତ୍ତମାନ ପାଶ୍ଚାତ୍ୟ ଦେଶର ସଭ୍ୟତା ଆମମାନଙ୍କର କଳା, ଆମ୍ଭମାନଙ୍କର ଭାଷା, ଆମ୍ଭମାନଙ୍କର ସଂସ୍କୃତି ଯାହା କିଛି ନା କାହିଁକି କେତେ ମାତ୍ରାରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆମର ଯେଉଁ କଳା, ଆମର ଯେଉଁ ପର୍ବପର୍ବାଣୀ, ଆମର ଯେଉଁ ସଂସ୍କୃତି ଧୀରେ ଧୀରେ ପାଶ୍ଚାତ୍ୟ ଦେଶର ପ୍ରଭାବରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆମେ ଜାଣି ଜାଣି ନିଜର ସଂସ୍କୃତି ଏବଂ ନିଜର ଯେଉଁ ରହିଥିଲା ପରମ୍ପରାକୁ ଆମେ ଆମ ହାତରେ ଧୀରେ ଧୀରେ ଲୋପ କରିବାକୁ ବସିଛେ। ସେ ଯାହା ବି ହେଉ ପିଲାମାନେ, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା କାହିଁକି ନ ହେଉ, ଠିକ୍ ଅଛି, ବା ଯାହା ନା ଯାହା କାହିଁକି ହେଇଯାଉ, ଠିକ୍ ଅଛି, ପାଶ୍ଚାତ୍ୟ ଦେଶର ଯେତେ ପ୍ରଭାବ ପଡ଼ୁ ଭାରତୀୟମାନଙ୍କ ଉପରେ ବା ଭାରତ ଉପରେ, କିନ୍ତୁ ଯଦି ଆମେ ଆଦିମ କାଳକୁ ପଳେଇ ଯିବା, ଆମର ଆବାହମାନ କାଳକୁ ପଳେଇ ଯିବା, ତାହେଲେ ଯେଉଁ ଭାରତର ମହାପୁରୁଷମାନେ ଆମର ଥିଲେ, ଯେଉଁ ଭାରତର ମୁନି ଋଷିମାନେ ଥିଲେ, ସେହି ମହାପୁରୁଷ, ସେହି ମୁନି ଋଷିମାନେ ଅରଣ୍ୟକୁ ନିଜର ବା ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଠିକ୍ ଅଛି। ତାହେଲେ ଆବହମାନ କାଳରୁ ଭାରତର ମହାପୁରୁଷମାନେ କାହାକୁ ନିଜର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ ନା ଅରଣ୍ୟକୁ। ଠିକ୍ ଅଛି। କାହାକୁ ନା ଅରଣ୍ୟକୁ। ବା ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ କ'ଣ କରୁଥିଲେ ନା ଆପଣାର ସାଧନା, ନିଜର ସାଧନାର ସ୍ଥାନ, ନିଜର ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ସେତେବେଳେ ଯେଉଁ ମହାପୁରୁଷମାନେ ଥିଲେ, ସେଇମାନେ ହିଁ ଅରଣ୍ୟରେ ସମସ୍ତ ସମୟ ଅତିବାହିତ କରୁଥିଲେ। ତାହା ଥିଲା ବା ସେହି ଅରଣ୍ୟ ଥିଲା ସେହିମାନଙ୍କର ସିଦ୍ଧିର ସ୍ଥାନ। ଠିକ୍ ଅଛି। ତାପରକୁ ଦେଖିବା ପିଲାମାନେ, ଭାରତର ଯେଉଁ ସମସ୍ତ ତତ୍ତ୍ୱ, ଠିକ୍ ଅଛି, ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା। ଓକେ, ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟପି ବା ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ। ଠିକ୍ ଅଛି। ଅର୍ଥାତ୍ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ବା ପୁରାତନ କାଳରେ ଆମର ପୃଥିବୀକୁ ଆଲୋକ ଦେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ବନ ପ୍ରଦେଶରେ ହିଁ ହୋଇଥିଲା। ଠିକ୍ ଅଛି। ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ଆଜି ବି ବିଦ୍ୟମାନ, ଆମ ରାମାୟଣ କଥା କୁହ, ଆମ ମହାଭାରତ କୁହ, ଆମର ଯେକୌଣସି ପୁରାଣ, କାବ୍ୟ କିମ୍ବଦନ୍ତୀ କଥା ପିଲାମାନେ ଆଲୋଚନା କର, ସମସ୍ତ ଭାରତୀୟ ସଭ୍ୟତାର ଯାହା ଆମର ଆଜି ମୂଳ ଭିତ୍ତି ରୂପେ ବିଦ୍ୟମାନ ବା ଯାହା ଆମ ଭାରତୀୟମାନଙ୍କ ପାଇଁ ଯାହା ଗର୍ବ ଆଉ ଗୌରବ, ସେ ସମସ୍ତର ଆବିର୍ଭାବ କେଉଁଠାରେ ହୋଇଥିଲା ନା ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ ବା ଅରଣ୍ୟ ପ୍ରଦେଶରେ ହୋଇଥିଲା। ଠିକ୍ ଅଛି। ସେ ସମସ୍ତର ଆବିର୍ଭାବ କେଉଁଠାରେ ହୋଇଥିଲା ନା ସେ ସମସ୍ତର ଆବିର୍ଭାବ ଆମର ବନ ପ୍ରଦେଶରେ ହୋଇଥିଲା। ଯେଉଁ ଯୋଗୀ ଋଷିମାନେ, ଠିକ୍ ଅଛି, ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ବା ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର, ଠିକ୍ ଅଛି, ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଠିକ୍ ଅଛି। ଯେଉଁ ଯୋଗୀ ମୁନି ଋଷିମାନଙ୍କର, କେଉଁମାନଙ୍କର? ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି, ଠିକ୍ ଅଛି, ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟପି ବା ଆଜି ପର୍ଯ୍ୟନ୍ତ ଆମ ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଅଛି। ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନାର ପୀଠ ଥିଲା। ଠିକ୍।
ଠିକ୍ ଅଛି ପିଲାମାନେ, ଯେଉଁ ଯୋଗୀ ଋଷିମାନଙ୍କର କଥା କୁହ ପିଲାମାନେ, ବାଲ୍ମୀକି କଥା କୁହ, ଦଧିଚିଙ୍କ କଥା କୁହ, ଯେକୌଣସି ମୁନି ଋଷି, ବଶିଷ୍ଠଙ୍କର କଥା କୁହ, ଯେକୌଣସି ମୁନି ଋଷିମାନଙ୍କର, ଯେଉଁ ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଆଜି ପର୍ଯ୍ୟନ୍ତ ଆମ ଭାରତୀୟମାନଙ୍କ ପ୍ରାଣରେ ଅହଙ୍କାର ଜନ୍ମାଇଛି, ଗୌରବ ଜନ୍ମାଇଛି, ବା ଯାହାଙ୍କ ଯୋଗୁଁ ଆଜି ଆମେ ଏ ପୃଥିବୀରେ, ଏ ସଂସାରରେ ଆଜି ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛେ, ସେହି ମୁନି ଋଷିମାନଙ୍କର, ସେହି ଯୋଗୀ ଋଷିମାନଙ୍କର ଅଧିଷ୍ଠାନ ଏବଂ ସାଧନାର ପୀଠ କେଉଁ ଜାଗା ଥିଲା? ସେହି ମୁନି ଋଷିମାନଙ୍କର ବା ସେହି ଯୋଗୀ ଋଷିମାନଙ୍କର ସାଧନାର ପୀଠ ଥିଲା ସେହି ଅରଣ୍ୟ। ଠିକ୍ ଅଛି, ତାହେଲେ ଭାରତୀୟ ଯୋଗୀ ଋଷିମାନଙ୍କର ସାଧନା ଏବଂ ଅଧିଷ୍ଠାନର ପୀଠ କେଉଁଠାରେ ଥିଲା ନା ଅରଣ୍ୟ ପ୍ରଦେଶ ହିଁ ଥିଲା। ତାପରେ କୋଶ୍ଚିନ୍ ଏଥିରୁ ଆସିପାରିବ ପିଲାମାନେ, କେଉଁମାନଙ୍କର ପବିତ୍ର ସ୍ମୃତି, ଠିକ୍ ଅଛି, କେଉଁମାନଙ୍କର ପବିତ୍ର ସ୍ମୃତି ଆଜି ପର୍ଯ୍ୟନ୍ତ ବା ଅଦ୍ୟପି ମଧ୍ୟ, ଠିକ୍ ଅଛି, ଅଦ୍ୟାପି ମଧ୍ୟ ଭାରତ ବା ଭାରତୀୟଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଅଛି? କେଉଁମାନଙ୍କର ନା ଭାରତୀୟ ଯୋଗୀ ଋଷିମାନଙ୍କର। ଠିକ୍ ଅଛି, କେଉଁମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଇଅଛି ନା ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। ଠିକ୍ ଅଛି ପିଲାମାନେ, କେଉଁମାନଙ୍କର ନା ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। ତାପରକୁ ଯିବା ପିଲାମାନେ। ବାଲ୍ୟାବସ୍ଥାରେ ପିଲାମାନେ, ବାଲ୍ୟାବସ୍ଥା କହିଲେ ବାଲ୍ୟଯୁକ୍ତ ଅବସ୍ଥା। ଠିକ୍ ଅଛି, ଏ ବାଲ୍ୟ ଅବସ୍ଥାଟା ସନ୍ଧି କରାଯାଇଛି ପିଲାମାନେ, ବାଲ୍ୟଯୁକ୍ତ ଅବସ୍ଥା। ଠିକ୍ ଅଛି, ବାଲ୍ୟଯୁକ୍ତ ଅବସ୍ଥା ସମାନ କ'ଣ ହେଇଛି? ବାଲ୍ୟାବସ୍ଥା। ବାଲ୍ୟଯୁକ୍ତ ଅବସ୍ଥା, ଓକେ, ବାଲ୍ୟଯୁକ୍ତ ଅବସ୍ଥା ସମାନ କ'ଣ ହେଇଛି? ବାଲ୍ୟାବସ୍ଥା। ବାଲ୍ୟ କହିଲେ ଛୋଟ ବା ପିଲାବେଳ, ଅବସ୍ଥା କହିଲେ ସମୟ। ଠିକ୍ ଅଛି, ତେଣୁ ଯେତେବେଳେ ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ, ଠିକ୍ ଅଛି, ଯେଉଁ ଭାରତର ସନ୍ତାନମାନେ ଏହି ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି, ତାହେଲେ ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ କେଉଁଠାରେ ବସି ଶିକ୍ଷା ଲାଭ କରୁଥିଲେ ନା ସେହି ଯେଉଁ ପୂର୍ବରୁ ଯେଉଁ ଯୋଗୀ ଋଷିମାନେ ଥିଲେ, ଯେଉଁ ଆର୍ଯ୍ୟ ଋଷିମାନେ ଥିଲେ, ସେହି ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ବର୍ତ୍ତମାନ ଭଳି ଏମିତି ସ୍କୁଲ ବା ବିଦ୍ୟାଳୟ, କଲେଜ, ଟ୍ୟୁସନ୍ ଏସବୁ କିଛି ନଥିଲା ପିଲାମାନେ। ଏମିତି ବିଲ୍ଡିଂ ବା ଏମିତି ବଡ଼ ବଡ଼ ଘର କୌଣସି ଜାଗାରେ ସେମାନେ ଶିକ୍ଷା ଅଧ୍ୟୟନ କରୁନଥିଲେ। କୌଣସି ଜାଗାର ବା ସେମାନଙ୍କ ପାଇଁ ଶିକ୍ଷା ଅଧ୍ୟୟନ କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନଥିଲା। ସେମାନେ ଯାଉଥିଲେ କେବଳ ସେହି ଆର୍ଯ୍ୟ ଋଷିମାନଙ୍କ ଚରଣ ତଳକୁ, ଯେଉଁ ଆର୍ଯ୍ୟ ଋଷିମାନଙ୍କର ସାଧନାର ପୀଠ ଥିଲା ସେହି ଅରଣ୍ୟ ପ୍ରଦେଶ। ସେହି ଅରଣ୍ୟ ପ୍ରଦେଶରେ ରହୁଥିବା ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି, ଦେଖିପାରୁଛ ଚିତ୍ରରେ, ଏହି ଚିତ୍ରରେ ତୁମେମାନେ ଦେଖିପାରୁଛ କିପରି ଏହି ଛାତ୍ର ଛାତ୍ରୀ ବା ଶିଷ୍ୟମାନେ ଗୁରୁଙ୍କର ଚରଣ ତଳେ ବସି ଏକ ବୃକ୍ଷ ମୂଳରେ, ଠିକ୍ ଅଛି, ପୁରା ଖୋଲାରେ, ଖୋଲା ପରିବେଶରେ, ଯେଉଁ ଶାନ୍ତ କମନୀୟ ପରିବେଶ, ଜଙ୍ଗଲରେ ସୁନସାନ ଶବ୍ଦ, କୌଣସି ଆଡ଼ୁ କୌଣସି ଶବ୍ଦ ନଥିବ, ପୁରା ସୁନସାନ, ଚାରିଆଡ଼ ସୁନସାନ ସେହି, ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ଯେଉଁ ଫୁଲ ଫଳର ବାସ୍ନା ଏବଂ ପଶୁ ପକ୍ଷୀମାନଙ୍କର ଶବ୍ଦ, ତାହାରି ମଧ୍ୟରେ ସେମାନେ ନିରୋଳାରେ ଏକାନ୍ତରେ ଗୁରୁଙ୍କର ଚରଣ ତଳେ ବସି ବା ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ପିଲାମାନେ, ବର୍ତ୍ତମାନ ତ ଆଧୁନିକ ଯୁଗ ହେଲା, ବିଲ୍ଡିଂ ବିଭିନ୍ନ ପ୍ରକାର, ଆଜିକାଲି ପାଠ ପଢ଼ିବା ପାଇଁ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି। କିଏ ମୋବାଇଲ, କି ପ୍ରକାର ପିଲାମାନେ ଦେଖିପାରୁଛ, ଅନଲାଇନ୍ କରିବା ପାଇଁ ଆଜିକାଲି ଟ୍ୟୁସନ୍ ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିଛି। କିନ୍ତୁ ଦିନ ଥିଲା ଏଇ ଭାରତୀୟ ଛାତ୍ରମାନେ ବା ଭାରତର ସନ୍ତାନମାନେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଦେଖିପାରୁଛ, ଗଛ ତଳେ ଆର୍ଯ୍ୟ ଋଷି ଜଣେ ବସିଛନ୍ତି ଏବଂ କିଛି ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଠିକ୍ ଅଛି, ତାପରକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଏମନ୍ତ କି ରାଜା ମହାରାଜାମାନେ, ଠିକ୍ ଅଛି, ଏପରିକି ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ଦଶାରେ, ଠିକ୍ ଅଛି, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସୁଥିଲା, ଯେତେବେଳେ ରାଜା ମହାରାଜାମାନଙ୍କର ଜୀବନର ଶେଷ ଦଶା ଉପସ୍ଥିତ ହୋଇଯାଉଥିଲା, ସେମାନେ କ'ଣ କରୁଥିଲେ ନା ନିଜର ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରିଦେଇ, ଅର୍ଥାତ୍ ଯେଉଁ ରାଜ୍ୟକୁ ସେ ଶାସନ କରୁଥିଲେ ସେହି ରାଜ୍ୟ, ସେ ଧନ ସମ୍ପଦ, ସେ ରାଜସିଂହାସନକୁ ପରିତ୍ୟାଗ କରି ସେମାନେ ଛାଡ଼ିଦେଇ କ'ଣ କରୁଥିଲେ ନା ମୁନିବନ ତରୁ ଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଠିକ୍ ଅଛି, ତାହେଲେ ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଇ ନିଜ ଜୀବନକୁ କୃତାର୍ଥ ମଣୁଥିଲେ ନା ମୁନିବନ ତରୁ ଛାୟାର ଆଶ୍ରୟ ନେଇ। ଠିକ୍ ଅଛି, କାହାର ଆଶ୍ରୟ ନେଇ ନିଜ ଜୀବନକୁ ବା ନିଜକୁ କୃତାର୍ଥ ମଣୁଥିଲେ? ମୁନିବନ ତରୁ ଛାୟାର ଆଶ୍ରୟ ନେଉଥିଲେ। ଅର୍ଥାତ୍ ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ଦଶାରେ ରାଜ୍ୟ, ଧନ ସମ୍ପଦ, ଘରଦ୍ୱାର, ରାଜସିଂହାସନ ସବୁ କିଛି ଛାଡ଼ିଦେଇ ପରିତ୍ୟାଗ କରି ସେମାନେ ଚାଲି ଯାଉଥିଲେ କେଉଁଠାକୁ? ସେହି ମୁନିବନ ତରୁ ଛାୟାକୁ। ସେହି ମୁନିବନ ତରୁ ଛାୟାର ଆଶ୍ରୟ ନେଇ ସେମାନେ ନିଜ ଜୀବନକୁ କୃତାର୍ଥ ମଣୁଥିଲେ ଏବଂ ଶେଷ ସମୟ, ଜୀବନର ଶେଷ ଦଶା ସେହିମାନେ ସେହି ସୁନ୍ଦର ସେହି ପ୍ରାକୃତିକ ପରିବେଶ ମଧ୍ୟରେ, ସେହି ଅରଣ୍ୟ ପ୍ରଦେଶରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଯେଉଁ ଜୀବନର ଶେଷ ଦଶାରେ ସେମାନେ ମୁନିବନ ତରୁ ଛାୟାର ଆଶ୍ରୟ ନେଇ ସେମାନେ ନିଜକୁ କ'ଣ ମଣୁଥିଲେ? କୃତାର୍ଥ ମଣୁଥିଲେ। ସେମାନେ ନିଜକୁ ଶାନ୍ତି ପାଉଥିଲେ, ନିଜ ମନକୁ ସେମାନେ ଶାନ୍ତ କରୁଥିଲେ। ଠିକ୍ ଅଛି, ତେଣୁ ପିଲାମାନେ, ଏଠାରେ ଗୋଟେ ପ୍ରଶ୍ନ ରହିବ, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ ନା ମୁନିବନ ତରୁ ଛାୟାର ଆଶ୍ରୟ ନେଇ। ଠିକ୍ ଅଛି, ତାପରକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଅର୍ଥାତ୍ ତାପରେ କବି ବା ଲେଖକ କହୁଛନ୍ତି, ଭାରତର କାବ୍ୟ ଦେଖ, ଯେତେ ସବୁ ଭାରତର କାବ୍ୟ ରହିଛି ପିଲାମାନେ, ଯେକୌଣସି ନାଟକ ରହିଛି, ପୁରାଣ ରହିଛି, ସବୁଥିରେ, ଠିକ୍ ଅଛି, ଭାରତର କାବ୍ୟ କୁହ, ଭାରତର ନାଟକ କୁହ, ଭାରତର ପୁରାଣ କଥା କୁହ, ସବୁଥିରେ ସବୁ ବିଷୟରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଠିକ୍ ଅଛି, ଭାରତର କାବ୍ୟ କୁହ, ଭାରତର ନାଟକ କୁହ, ଭାରତର ପୁରାଣ କୁହ, ସବୁଥିରେ ଅରଣ୍ୟର କଥାକୁ, ଅରଣ୍ୟର ଗୌରବକୁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଅଭିଜ୍ଞାନ ଶାକୁନ୍ତଳମ୍, ଠିକ୍ ଅଛି, ଆଉ କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଠିକ୍ ଅଛି, ତାହେଲେ ଯେକୌଣସି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟ କୃତି ଦେଖ, ଯେକୌଣସି ପୁରାଣ, ନାଟକ, କାବ୍ୟ ଦେଖ, ଭାରତୀୟ କାବ୍ୟ, ନାଟକ, ପୁରାଣ ପ୍ରତ୍ୟେକଥିରେ ପିଲାମାନେ ଅରଣ୍ୟର ଗୌରବକୁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ଅଭିଜ୍ଞାନ ଶାକୁନ୍ତଳମ୍ କଥା କହିବା, ତାହେଲେ ଏଇ ଅଭିଜ୍ଞାନ ଶାକୁନ୍ତଳମ୍ ପୁସ୍ତକର ରଚୟିତା ହେଉଛନ୍ତି ପିଲାମାନେ କାଳିଦାସ। ଠିକ୍ ଅଛି, ସେହିପରି କୁମାର ସମ୍ଭବମ୍ ଏହି କାବ୍ୟର ମଧ୍ୟ ରଚୟିତା ଥିଲେ ଆମର କାଳିଦାସ। ଠିକ୍ ଅଛି, ଯଦି ଆମେ ଅଭିଜ୍ଞାନ ଶାକୁନ୍ତଳମ୍ କଥା କହିବା, କୁମାର ସମ୍ଭବମ୍ କଥା କହିବା, ଉତ୍ତର ରାମଚରିତ କଥା କହିବା, ତାହେଲେ ଏହି ପୁସ୍ତକ ଗୁଡ଼ିକରେ, ଏହି କାବ୍ୟ ନାଟକରେ ଏପରି ଭାବରେ ବନ ପ୍ରଦେଶର ଚିତ୍ର କରାଯାଇଅଛି, ଏପରି ଭାବରେ ବନ ପ୍ରଦେଶର ଗୌରବକୁ ବର୍ଣ୍ଣନା କରାଯାଇଅଛି ଯେ ଆଜି ଯଦି ତାହା ହୋଇନଥାନ୍ତା, ହୁଏତ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ ପିଲାମାନେ। ଠିକ୍ ଅଛି। ତେଣୁ ମନେ ରଖ, ଅଭିଜ୍ଞାନ ଶାକୁନ୍ତଳମ୍ ଏ ପୁସ୍ତକର ରଚୟିତା କିଏ? କାଳିଦାସ। ଠିକ୍ ସେହିପରି କୁମାର ସମ୍ଭବମ୍ କାବ୍ୟର ମଧ୍ୟ ରଚୟିତା ହେଉଛନ୍ତି କାଳିଦାସ। ତାପରକୁ ଯିବା ପିଲାମାନେ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ଠିକ୍ ଅଛି। ତାହେଲେ କେଉଁମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି? ଭାରତୀୟ ଭାବୁକମାନେ। ଠିକ୍ ଅଛି। ଯେଉଁ ଭାରତୀୟ ଭାବୁକମାନେ ରହିଥିଲେ, ଯେଉଁ ଭାରତର ଭାବୁକମାନେ ରହିଥିଲେ, ସେହି ଭାରତୀୟ ଭାବୁକମାନେ କାଳେ କାଳେ ଆମର ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ଠିକ୍ ଅଛି। ତାହେଲେ କେଉଁମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି? ଭାରତୀୟ ଭାବୁକମାନେ। ଠିକ୍ ଅଛି। କେଉଁମାନେ? ଭାରତୀୟ ଭାବୁକମାନେ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଅର୍ଥାତ୍ ସେଇ ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ। ପିଲାମାନେ, ପ୍ରକୃତିକୁ ଆମେ ଭାବୁଛେ ନିର୍ଜୀବ ଏବଂ ଜଡ଼। ନା ପିଲାମାନେ, ଏହା କେବେ ଭାବିବା ଉଚିତ ନୁହେଁ। ପ୍ରକୃତିକୁ ସେମାନେ ନିର୍ଜୀବ ଏବଂ ଜଡ଼ ବୋଲି ସେମାନେ କେବେ ଭାବୁନଥିଲେ ଆମ ଭାରତୀୟ ଭାବୁକମାନେ। କାରଣ ପ୍ରକୃତି ହେଉଛି ଗୋଟିଏ ମହାଶକ୍ତି। ପ୍ରକୃତି କ'ଣ ନ ଦେଇଛି ପିଲାମାନେ ଆମକୁ? ଦେଖିବା ପାଇଁ ଜଡ଼ ସଦୃଶ ବା ଆମେ ଭାବୁଛେ ନିର୍ଜୀବ ପ୍ରକୃତି କ'ଣ ଆମକୁ ନ ଦେଇଛି? ଏ ସୂର୍ଯ୍ୟ, ଏ ସୂର୍ଯ୍ୟାଲୋକ, ଏ ପାଣି, ଏ ପବନ, ଏ ନଦୀ, ଏ ସମୁଦ୍ର, ଏ ମାଟି, ଏ ପାହାଡ଼, ଏ ଜଙ୍ଗଲ, କ'ଣ ଆମ ଚାରିପାଖରେ ନ ଦେଇଛି ପ୍ରକୃତି? ତେଣୁ ପ୍ରକୃତି ଏକ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। କେଉଁମାନଙ୍କ ନିକଟରେ? ଭାରତୀୟ ଭାବୁକମାନଙ୍କ ନିକଟରେ। ମନେ ରଖ, ତାହେଲେ ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି କ'ଣ ବୋଲି କହିଛନ୍ତି ନା ପ୍ରକୃତି ଏକ ନିର୍ଜୀବ ଏବଂ ଜଡ଼ ନୁହେଁ ବୋଲି କହିଛନ୍ତି। ସେମାନଙ୍କ ନିକଟରେ ତାହା କ'ଣ ନା ସେମାନଙ୍କ ନିକଟରେ ତାହା ହେଉଛି ଏକ ମହାଶକ୍ତି। ଠିକ୍ ଅଛି। ତାହେଲେ କେଉଁମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି ନା ଭାରତୀୟ ଭାବୁକମାନଙ୍କ ନିକଟରେ। ଠିକ୍ ଅଛି। ସେମାନେ ପ୍ରକୃତିକୁ କେବେ ନିର୍ଜୀବ ବା ଜଡ଼ ବୋଲି ଭାବୁନଥିଲେ। ସେମାନେ ଜାଣୁଥିଲେ ବା ଜାଣିଥିଲେ ପ୍ରକୃତି ହେଉଛି ଗୋଟିଏ ମହାଶକ୍ତି। ଠିକ୍ ଅଛି। ବର୍ତ୍ତମାନ ତ ପିଲାମାନେ, ଆଜିର ମାନବ ପ୍ରକୃତିକୁ ନିଜ ଗୋଡ଼ ତଳେ ଚକଡ଼ି ଦେବାକୁ ଚାହୁଁଛି। ଆଜିର ମାନବ ଶିଶୁ ବା ଆଜିର ମାନବ ଜଗତ ଭାବୁଛି ପ୍ରକୃତି ମୋ ଅଧୀନରେ, ମୁଁ ତାକୁ ମୋ ଅଣ୍ଡରରେ ବା ମୋ କରଗତ କରିକି ମୋ ଅଧୀନରେ ମୁଁ ତାକୁ ପ୍ରକୃତିକୁ ରଖିବି। କିନ୍ତୁ ନା ପିଲାମାନେ, ତାହା କେବେ ହୋଇପାରିବ ନାହିଁ। ପ୍ରକୃତି ଯେତେବେଳେ ତାଣ୍ଡବ ରଚିବ, ପ୍ରକୃତିର କୋପାନଳରେ ଆମେ ସମସ୍ତେ ଭସ୍ମ ହେଇଯିବା। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା, କେତେବେଳେ ସୁନାମି ତ କେତେବେଳେ ଭୟଙ୍କର ବିଭିନ୍ନ କରାଳ ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର କରୋନା ଭଳି ମହାମାରୀ, ବାତ୍ୟା, ନିଶ୍ଚିତ ଭାବରେ ପ୍ରକୃତିର ଯେଉଁ ତାଣ୍ଡବ ରୂପ, ଯେଉଁ ତାଣ୍ଡବ ରଚିବ ପ୍ରକୃତି, ନିଶ୍ଚିତ ଭାବରେ ତା ନିକଟରେ ଆମେ ସମସ୍ତେ ନତମସ୍ତକ। ଆମ ପାଖରେ ଆଜି ଜ୍ଞାନ, ବୁଦ୍ଧି, ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ସବୁ ଥାଇପାରେ। ଆଜି ଏଇ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇପାରେ, ଏଇ ମଣିଷ ଆଜି ମଙ୍ଗଳ ଗ୍ରହ, ଚନ୍ଦ୍ରପୃଷ୍ଠ, ମହାକାଶକୁ ଯାଇପାରେ, ବିଭିନ୍ନ ବିରାଟ ବିରାଟ ପ୍ରାଣୀମାନଙ୍କୁ, ବିରାଟ ବିରାଟ ଅସାଧ୍ୟ କାର୍ଯ୍ୟକୁ ଆଜି ସତ କରିପାରୁଛି। କିନ୍ତୁ ପ୍ରକୃତି ଆଗରେ ମଣିଷ ହିଁ ସବୁବେଳେ ନତମସ୍ତକ। ଠିକ୍ ଅଛି ପିଲାମାନେ, କାରଣ ପ୍ରକୃତି ହେଉଛି ଗୋଟିଏ ମହାଶକ୍ତି।
ସେହିମାନେ, ଅର୍ଥାତ୍ ସେହି ଭାରତୀୟ ଭାବୁକମାନେ ପ୍ରକୃତି ସହିତ ସବୁବେଳେ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। କେଉଁମାନେ ନା ସେହି ଭାରତୀୟ ଭାବୁକମାନେ। ସେମାନେ ପ୍ରକୃତି ସହିତ ସବୁବେଳେ ଗୋଟିଏ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣକୁ ଅନୁଭବ କରୁଥିଲେ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। କେଉଁମାନେ? ଭାରତୀୟ ଭାବୁକମାନେ। ଠିକ୍ ଅଛି। କେଉଁମାନେ ନା ଭାରତୀୟ ଭାବୁକମାନେ। ତାପରକୁ ଯିବା ପିଲାମାନେ। ଇଏ ଥିଲା କିଛି ଆମର ଭଲ ଭଲ ପ୍ରଶ୍ନ ମଧ୍ୟ ପିଲାମାନେ ଏଥିରୁ ଆସିପାରିବ। ମୁଁ ମଧ୍ୟ ସେହି ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିପିଟ୍ କରିଛି। ତୁମେମାନେ ବୁଝିବାକୁ ଚେଷ୍ଟା କର ଏବଂ ପ୍ରତ୍ୟେକ ଲାଇନ୍ ୱାଇଜ୍ ପିଲାମାନେ ପ୍ରଶ୍ନ ବାହାର କରିବାକୁ ଚେଷ୍ଟା କର ଏବଂ ତାହାର ଉତ୍ତର ନିଜେ ନିଜେ ଦେବା ପାଇଁ ଚେଷ୍ଟା କର। ଠିକ୍ ଅଛି। ଯେତେବେଳେ ଯେକୌଣସି ବିଷୟଟିକୁ ପିଲାମାନେ ପଢ଼ୁଛ, ଭଲ ଭାବରେ ତାକୁ ବିଷୟଟିକୁ ପଢ଼ିବା ସହିତ ଏ ଲାଇନରେ ବା ଏ ଧାଡ଼ିରେ କ'ଣ ପ୍ରଶ୍ନ ରହିବ, କ'ଣ ପ୍ରଶ୍ନ ହେଇପାରିବ, ଏହାର ଉତ୍ତର କ'ଣ ହେଇପାରିବ, ନିଜ ମନ ଭିତରେ ତିଆରି କର ସବୁବେଳେ। ଯଦି ମନ ଭିତରେ ପ୍ରତ୍ୟେକ ଧାଡ଼ିର, ପ୍ରତ୍ୟେକ ଲାଇନର ପ୍ରଶ୍ନ ତିଆରି କରିବ, ତାହେଲେ ତୁମମାନଙ୍କର ମଧ୍ୟ ପ୍ରଶ୍ନ ଏବଂ ଉତ୍ତର ଦେବାର ଦକ୍ଷତା ବୃଦ୍ଧି ପାଇବ। ଠିକ୍ ଅଛି। ତୁମେମାନେ ମଧ୍ୟ ଅନେକ ପ୍ରଶ୍ନ ତିଆରି କରି ତା'ର ସମାଧାନ କରିପାରିବ। ତାପରକୁ ଯିବା ପିଲାମାନେ, କ'ଣ କହିଛି ଦେଖିବା। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ ବା ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି। ତମେ ମହାକାବ୍ୟମାନଙ୍କରେ ଯେତେ ମହାପୁରୁଷମାନଙ୍କର ଆଲେଖ୍ୟ ଦେଖ, ଯେତେ ମହାପୁରୁଷମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସମସ୍ତ ମହାପୁରୁଷମାନଙ୍କର କଥାକୁ ମନେ ପକାଅ। ସେମାନେ କ'ଣ କରୁଥିଲେ ନା ଯେତେବେଳେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ, ଏ ସମାଜକୁ ଚଳେଇବା ପୂର୍ବରୁ, ଏ ସମାଜକୁ ନେତୃତ୍ୱ ନେବା ପୂର୍ବରୁ ସେମାନେ କ'ଣ କରୁଥିଲେ ନା ନିଜ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। କେଉଁମାନେ ନା ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ। ଠିକ୍ ଅଛି। ସେମାନେ ସଂସାର କ୍ଷେତ୍ରରେ କୌଣସି ନେତୃତ୍ୱ ନେବା ପୂର୍ବରୁ, କୌଣସି ସମାଜର ବା କୌଣସି ରାଜ୍ୟର ସେମାନେ ନେତୃତ୍ୱ ନେବା ପୂର୍ବରୁ ନିଜ ଜୀବନର ସଂଯମତା, ଯେଉଁ ଜୀବନରେ କ'ଣ ସଂଯମତା କିପରି ରକ୍ଷା କରିପାରିବେ ଏବଂ କିପରି ସାଧନା କରିପାରିବେ, ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଅରଣ୍ୟରେ ଦୀର୍ଘକାଳ ବା ଦୀର୍ଘ ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି। ମନେ ପକାଅ, ଆଜି ରାମଚନ୍ଦ୍ର ବା ରାମାୟଣ କଥା ମନେ ପକାଅ। ରାମଚନ୍ଦ୍ରଙ୍କୁ ମଧ୍ୟ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ, କ'ଣ କରିଛନ୍ତି ନା ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଠିକ୍ ଅଛି ପିଲାମାନେ। ରାମଚନ୍ଦ୍ର ଯିଏ ଉତ୍ତମ ପୁରୁଷ ବା ମର୍ଯ୍ୟାଦା ପୁରୁଷ, ଭଗବାନଙ୍କର ଅବତାର, ସେହି ରାମଚନ୍ଦ୍ର ମଧ୍ୟ ରାତି ପାଇଲେ ପିଲାମାନେ ଅଯୋଧ୍ୟା ସିଂହାସନରେ ବସିଥାନ୍ତେ, ଅଯୋଧ୍ୟାର ରାଜସିଂହାସନରେ ବସି ଅଯୋଧ୍ୟାକୁ ଚଳାଇଥାନ୍ତେ, ରାଜା ହୋଇଥାନ୍ତେ। ରାତି ପାହିଥିଲେ ସେ ଅଯୋଧ୍ୟାର ସିଂହାସନରେ ବସି ରାଜା ହୋଇଥାନ୍ତେ। କିନ୍ତୁ କବିବର ବାଲ୍ମୀକି ସେହି ଘଟଣାକୁ ଏପରି ଭାବରେ ସନ୍ନିବେଶ କରିଅଛନ୍ତି ଯେ ରାମଚନ୍ଦ୍ରଙ୍କୁ ମଧ୍ୟ 14 ବର୍ଷ କାଳ, ଠିକ୍ ଅଛି, କେତେ ବର୍ଷ କାଳ? 14 ବର୍ଷ କାଳ ଅରଣ୍ୟ ପ୍ରଦେଶରେ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। କାହାକୁ ନା ଶ୍ରୀରାମଚନ୍ଦ୍ରଙ୍କୁ। କେତେ ବର୍ଷ ନା 14 ବର୍ଷ ଅରଣ୍ୟ ପ୍ରଦେଶରେ ଅନେକ ଦୁଃଖ, ଅନେକ ଦୁର୍ବିପାକ ମଧ୍ୟ ସେ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ।
କବି କହୁଛନ୍ତି ବା ଲେଖକ କହୁଛନ୍ତି, ଏହା କୌଣସି ନିରୁଦ୍ଦେଶ୍ୟ ନୁହେଁ। କାରଣ ଯଦି ମଣିଷର ସଂଯମ, ଜୀବନର ସଂଯମ ଆଉ ସାଧନା ନିମନ୍ତେ ସମାଜର ନେତୃତ୍ୱ ନେବା ପୂର୍ବରୁ ଏପରି କିଛି ପ୍ରଥମେ ନିଜକୁ ତିଆରି କରିବାକୁ ପଡ଼ିଥାଏ। ନିଜକୁ ନିଜେ କଷ୍ଟ ନିଜେ ପାଇବା ଦରକାର, ତାପରେ ଜାଣିପାରିବ ଅନ୍ୟମାନଙ୍କର ଦୁଃଖ ଆଉ କଷ୍ଟ କ'ଣ। ଠିକ୍ ଅଛି। ତେଣୁ କବି ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ ମଧ୍ୟ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। କେଉଁଠି ରହି ନା ଅରଣ୍ୟ ପ୍ରଦେଶରେ ରହି। ଠିକ୍ ଅଛି, ତାପରକୁ ଯିବା ପିଲାମାନେ। କାରଣ କ'ଣ? କାରଣ ଯଦି ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଠିକ୍ ଅଛି ପିଲାମାନେ, ମଣିଷ ଯଦି ଆଜି ଦୁଃଖ ନ ଦେଖିଛି, ଯେଉଁ ମଣିଷ କଷ୍ଟ ନ ଦେଖିଛି, ଯେଉଁ ମଣିଷ ଏଇଭଳି ଅବସ୍ଥା ଦେଇ ସମ୍ମୁଖୀନ ନ ହୋଇଛି ବା ଏଇଭଳି ଅବସ୍ଥା ଦେଇ ଗତି ନ କରିଛି, ତାହେଲେ ସେ ତା'ର ଜୀବନର ଯେଉଁ ବାସ୍ତବିକତା ସମ୍ବନ୍ଧରେ ଯେଉଁ ଜ୍ଞାନ ତା'ର କେବେ ଜନ୍ମି ପାରିବ ନାହିଁ। ଅର୍ଥାତ୍ ସେ କଷ୍ଟ କ'ଣ ଜାଣିପାରିବ ନାହିଁ। ସେ ଅନ୍ୟ ନିଜର କଷ୍ଟ ଯେଉଁ ପର୍ଯ୍ୟନ୍ତ ସେ ଅନୁଭବ ନ କରିଛି, ସେ ଅନ୍ୟମାନଙ୍କର କଷ୍ଟକୁ କେବେ ହେଲେ ତା ହୃଦୟରେ ଆଣିପାରିବ ନାହିଁ, ତା ମନ ଭିତରେ ସେ ଭାବିପାରିବ ନାହିଁ। ଠିକ୍ ଅଛି। ତେଣୁ ଏଇଭଳି ଅବସ୍ଥାରେ ପଡ଼ିଲେ ହିଁ ମନୁଷ୍ୟ ଜୀବନର ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପାଇଥାଏ। ବୁଝିହେଲା? ତେଣୁ ଖାଲି ରାମାୟଣ କଥା ନୁହେଁ। ତାପରେ ଲେଖକ କହୁଛନ୍ତି କ'ଣ ନା ମହାଭାରତରେ ମଧ୍ୟ, ଠିକ୍ ଅଛି, ମହାଭାରତରେ ମଧ୍ୟ ଆମର ପଞ୍ଚୁ ପାଣ୍ଡବଙ୍କୁ, କାହାକୁ? ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ଠିକ୍ ଅଛି। ତାହେଲେ ମହାଭାରତରେ କାହାକୁ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସ ଭୋଗ କରିବାକୁ ପଡ଼ିଥିଲା ନା ପଞ୍ଚୁ ପାଣ୍ଡବଙ୍କୁ। ଠିକ୍ ଅଛି। ତାହେଲେ ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟ ଲାଭ ପୂର୍ବରୁ କେଉଁଠି ଦୀର୍ଘ ସାଧନ ମଧ୍ୟ ଦେଇ ବା ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି ନା ଅଜ୍ଞାତ ବନବାସରେ। ପିଲାମାନେ, ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ରାଜ୍ୟ ଲାଭ କରିବା ପୂର୍ବରୁ ସେ ମଧ୍ୟ ଅଜ୍ଞାତ ବନବାସ କରିଥିଲେ। ଠିକ୍ ଅଛି। ହଁ, ତାଙ୍କୁ ମଧ୍ୟ ଅଜ୍ଞାତ ବନବାସ ଭୋଗ କରିବାକୁ ପଡ଼ିଥିଲା। ବୁଝି ହେଉଛି ତ? ତାହେଲେ ଆମ ଭାରତୀୟ ଯେକୌଣସି କାବ୍ୟ, ନାଟକ, ପୁରାଣ ଦେଖ, ପ୍ରତ୍ୟେକ ଥରେ ପ୍ରତ୍ୟେକ କାବ୍ୟ କିମ୍ବଦନ୍ତୀରେ ଅରଣ୍ୟର ଯେଉଁ ଗୌରବ, ଅରଣ୍ୟର ଯେଉଁ କଥା, ଅରଣ୍ୟର ଯେଉଁ ମହିମା ବା ଅରଣ୍ୟର ଯେଉଁ ଭାବାବେଗ ସବୁକିଛି ବର୍ଣ୍ଣନା କରାଯାଇଛି ଏଇଥିରେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ? କାହିଁକି କେଜାଣି ସେମାନେ ଏହି ଅରଣ୍ୟ ପ୍ରଦେଶରେ ବା ବନ ପ୍ରଦେଶରେ ଏମିତି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ୁଥିଲା ସେମାନଙ୍କୁ? ଅରଣ୍ୟର ତରୁଲତା ଶ୍ରେଣୀ ସେଇ ଭାରତୀୟ ଭାବୁକମାନଙ୍କ କାନରେ କ'ଣ ନୀରବ ବାଣୀ କହୁଥିଲା କେଜାଣି? ତାପରେ ଲେଖକ କହୁଛନ୍ତି, ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିପାରୁଥିଲେ। ଠିକ୍ ଅଛି। ତେଣୁ ସେ ସମୟର ସେହି ଯେଉଁ ପବନର ସନ ସନ ଶବ୍ଦ, ସେହି ବନ ପ୍ରଦେଶର ଯେଉଁ ନଦୀର କଳକଳ ନାଦ ଏବଂ ବିହଙ୍ଗମ କୂଳର କୋଳାହଳ, ବିହଙ୍ଗମ କୂଳର କାକଳି, ସେହି ଭାରତୀୟ ଭାବୁକମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା କେଜାଣି ଯେ ସେମାନେ ଏହି ବନସ୍ପତିର ମାହାତ୍ମ୍ୟକୁ ପ୍ରାଣରେ ଏତେ ଅନୁଭବ କରିପାରୁଥିଲେ। ସେମାନେ ହିଁ ଜାଣିଛନ୍ତି ପ୍ରକୃତରେ ଅରଣ୍ୟ ପ୍ରଦେଶ ସେମାନଙ୍କୁ କ'ଣ ଦେଇଛି। ଅରଣ୍ୟ ପ୍ରଦେଶର ସେହି ପବନର ସନ ସନ ଶବ୍ଦ, ସେହି ନଦୀର କଳକଳ ନାଦ, ସେହି ବିହଙ୍ଗମ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କେତେ ଅପୂର୍ବ ଭାବ ଜନ୍ମାଇଥିଲା, ତାହା ହିଁ ସେମାନେ ଜାଣିଛନ୍ତି। ଠିକ୍ ଅଛି ପିଲାମାନେ, ତାପରକୁ ଯିବା। କ'ଣ କହୁଛନ୍ତି ଲେଖକ? ଆଜି ଅବଶ୍ୟ ସେଦିନ ନାହିଁ, ଆଜି ଆଉ ସେଦିନ ନାହିଁ ପିଲାମାନେ।
ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି, ହଁ ନା ନାହିଁ? ଆଜି ଭାରତର ସଭ୍ୟତା ଦେଖ, ସଂସ୍କୃତି ଦେଖ, ଚିନ୍ତାର ଗତି ଦେଖ, ଖାଦ୍ୟ ଦେଖ, ଚାଲିଚଳଣି ଦେଖ, ପୋଷାକ ଦେଖ, ସବୁ କିଛି ପିଲାମାନେ, ସବୁ ଭାରତର ସଭ୍ୟତା, ଚିନ୍ତାର ଗତି, ଆଜି ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବପର୍ବାଣୀ, ଆମ ରୀତିନୀତି, ଆମ ଆଦର୍ଶ, ଆଜି ସବୁ କିଛି କେତେକ ପରିମାଣରେ ନୁହେଁ, ଅନେକ ପରିମାଣରେ ଆମର ବାହ୍ୟିକ ପ୍ରଭାବରେ ବା ବାହାର ଦେଶର ପ୍ରଭାବରେ ଆଜି ଆମର ପରିବର୍ତ୍ତିତ ହେଇଯାଇଛି, ହଁ ନା ନାହିଁ? ଆଜି ଆମର ଖାଦ୍ୟ ପରିବର୍ତ୍ତନ ହେଇଛି, ଆଜି ଆମର ଚାଲିଚଳନ ପରିବର୍ତ୍ତନ ହେଇଛି, ଆଜି ଆମର ସେ ଯେଉଁ ପର୍ବପର୍ବାଣୀ ରହିଥିଲା ସେ ମଧ୍ୟ ପରିବର୍ତ୍ତନ ହୋଇଛି। ଆମର ଯେଉଁ ରୀତିନୀତି ରହିଥିଲା, ଯେଉଁ ପରମ୍ପରା ରହିଥିଲା, ସେ ପରମ୍ପରା, ସେ ରୀତିନୀତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ବୁଝି ହେଉଛି ନା ନାହିଁ? ଭାରତର ସଭ୍ୟତା ଆଉ ଚିନ୍ତାର ଗତି କେତେ ପରିମାଣରେ ଆଜି ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଆଜି ଆଉ ସେ ଋଷି ଆଶ୍ରମ ନାହିଁ ପିଲାମାନେ। ଆଜି ଆଉ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ଆଉ ମୁଖରିତ ହେଉନାହିଁ। ଆଉ ସେ ଋଷି ଆଶ୍ରମ ନାହିଁ କି ଆଉ ବନ ପ୍ରଦେଶରେ ସେଇ ଶତ ଶତ ଶହ ଶହ ଶିଷ୍ୟଙ୍କ ବେଦଧ୍ୱନିରେ ଆଉ ବନ ପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ଠିକ୍ କଥା ପିଲାମାନେ? ଯେଉଁ ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଆଜି ବି ଭାରତୀୟବାସୀଙ୍କ ବା ଭାରତବାସୀଙ୍କ ହୃଦୟରେ ରହିଛି। ସହଜରେ ବିଲୁପ୍ତ ହୋଇଯିବ ନାହିଁ କି ଏହା କେବେ ବିଲୁପ୍ତ ହେବାର ବି ନୁହେଁ। ଠିକ୍ ଅଛି ନା ନାହିଁ? ସେଇ ଆମର ସେହି ଯେଉଁ ରୀତିନୀତି, ସେହି ପରମ୍ପରା, ସେହି ଆମର ଯେକୌଣସି ସଭ୍ୟତା ଆଉ ଚିନ୍ତାର ଗତି, ଆଜି ଆମର ଚାଲିଚଳନ, ଖାଦ୍ୟପେୟ, ଆଜି ଆମର ପୋଷାକ, ସବୁଥରେ ପିଲାମାନେ ପ୍ରଭାବିତ ହେଇକି ଆମେ ଆଜି ଅନେକ ପରିବର୍ତ୍ତନ ଆଡ଼କୁ ଗତି କରୁଛେ। ଆଜି ଆମର ନିଜ ସଂସ୍କୃତି, ନିଜ ପରମ୍ପରାକୁ ଆମେ ଧୀରେ ଧୀରେ ଲୋପ କରିବାକୁ ଯାଉଛେ। କିନ୍ତୁ ପ୍ରକୃତରେ ସେ ଯେଉଁ ସହସ୍ର ସହସ୍ର ବର୍ଷ ପୂର୍ବର ଯେଉଁ ସ୍ମୃତି ରହିଛି ଏବେ ବି ଭାରତୀୟଙ୍କ ବାସୀ ବା ଭାରତୀୟମାନଙ୍କ ହୃଦୟରେ, ଭାରତବାସୀଙ୍କ ହୃଦୟରେ, ସହଜରେ କେବେ ହେଲେ ବିଲୁପ୍ତ ହୋଇଯିବ ନାହିଁ। ଠିକ୍ ଅଛି? ତେଣୁ ବନବାଣୀ ହିଁ ଭାରତର ବାଣୀ। ତାହେଲେ କାହାକୁ ଭାରତର ବାଣୀ ବୋଲି କୁହାଯାଇଛି? ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ତାହେଲେ ଆମ ଏ ଦେଶ ସଭ୍ୟତାର ବିଶେଷତ୍ୱ କ'ଣ ନା ବନବାଣୀ। ତାହେଲେ କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଠିକ୍ ଅଛି? ଆଜି ଯଦି କୌଣସି ବିଶେଷତ୍ୱ ଲୋପ ପାଇଯାଉଛି, ଅର୍ଥାତ୍ ଯେକୌଣସି ସଭ୍ୟତା ଯଦି ଆଜି ଲୋପ ପାଇବାକୁ ଯାଉଛି, ଆମର ପରମ୍ପରା ରୀତିନୀତି ଯଦି ଆଜି ଲୋପ ପାଇବାକୁ ଯାଉଛି, ତାର ଅର୍ଥ ଆମ ଦେଶ ବା ଆମ ଜାତିର ସମ୍ପୂର୍ଣ୍ଣ ବିଲୟ ହେବାକୁ ଯାଉଛି। ଠିକ୍ ଅଛି? ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତ ପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ହଁ ନା ନାହିଁ ପିଲାମାନେ? ଏବେ ବି ଅନେକ ସେ ଆଡ଼କୁ ଚିନ୍ତା କରିଗଲେଣି। ଅନେକଙ୍କର ଚିନ୍ତା ଆଜି ବି ସେ ଆଡ଼କୁ ଫେରିଅଛି। ଅନେକ ଏହାର ପୁନରୁଦ୍ଧାର କରିବା ପାଇଁ, ଅର୍ଥାତ୍ ଆଉ ଥରେ କିପରି ଏହା ଆମର ଫେରି ଆସିବ, ପୁନରୁଦ୍ଧାର ହେଇପାରିବ, ଆଜି ଅନେକଙ୍କ ହୃଦୟରେ ଏବେ ବି ଜାଗ୍ରତ ହେଇଛି। ଠିକ୍ ଅଛି ପିଲାମାନେ? ଆମେ ମଧ୍ୟ ଚେଷ୍ଟା କରିବା, ଆମର ଯେଉଁ ଏଇ ସଂସ୍କୃତି, ପରମ୍ପରା, ରୀତିନୀତି, ସାମାଜିକ ଚଳଣି ସବୁକିଛି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି, ଆମେ କିପରି ଏହାକୁ ମଧ୍ୟ ରକ୍ଷା କରିପାରିବା, ଆମର ସଂସ୍କୃତିକୁ ଆମେ ବଞ୍ଚେଇ ରଖିପାରିବା, ଆମର ପରମ୍ପରାକୁ ଆମେ ଲୋପ ହେବାକୁ ଦେବା ନାହିଁ। ଆମେ ମଧ୍ୟ ପିଲାମାନେ ଜାଗି ଉଠିବା ଏବଂ ଜାଗ୍ରତ ହେବା। ଆମ ଦେଶର, ଆମ ସଭ୍ୟତାର, ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତିର ଯେଉଁ ବିଶେଷତ୍ୱ ରହିଥିଲା, ତାହାକୁ ମଧ୍ୟ ଆମେ ଚେଷ୍ଟା କରିବା କିପରି ସବୁଦିନ ପାଇଁ ରଖିବାକୁ ବା ସବୁଦିନ ପାଇଁ ଏହାକୁ ଆମ ସଂସ୍କୃତିରେ ସ୍ଥାନ ଦେବା ପାଇଁ। ତାହାକୁ ଆମେ କେବେ ହେଲେ ଲୋପ ହେବାକୁ ଦେବା ନାହିଁ। ଠିକ୍ ଅଛି ପିଲାମାନେ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସେୟାର କରିବ ବା ସାଙ୍ଗମାନଙ୍କ ସହିତ ସେୟାର କରିବ। ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଆଜି ରହୁଛି, ବିଦାୟ ନେଉଛି। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ,